ମହିଳା ଦିବସରେ ସେବାର ସଂକଳ୍ପ। ବରଗଡ଼ରେ 33 ଜଣ ମହିଳା ସ୍ୱେଚ୍ଛାସେବୀ ରକ୍ତଦାତା ସମ୍ମାନିତ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବରଗଡ଼ରେ ସ୍ୱେଚ୍ଛାସେବୀ ମହିଳା ରକ୍ତଦାତାଙ୍କୁ ସମ୍ମାନିତ କରାଯାଇଛି। ନେହେରୁ ଆସୋସିଏସନ ମହିଳା ସମିତି ବରଗଡ଼ ପକ୍ଷରୁ ନେହେରୁ ଆସୋସିଏସନ ପରିସରରେ ଏହି ସମ୍ବର୍ଦ୍ଧନା ସମାରୋହ ଗମ୍ଭୀର ଓ ସାରଗର୍ଭିତ ପରିବେଶରେ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମର ଆରମ୍ଭରେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ଜଣାଯାଇଥିଲା। ସମିତିର ସଭାପତି ଶ୍ରୀମତୀ ସୁଷମା ଭୋଇ ସ୍ୱାଗତ ଭାଷଣ ଦେଇ ରକ୍ତଦାନ ଭଳି ମାନବତାମୂଳକ ସେବାର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଅନ୍ତର୍ଜାତୀୟ ମହିଳା ଦିବସ ପୂର୍ବରୁ ଆୟୋଜିତ ମହିଳା ସ୍ୱତନ୍ତ୍ର ରକ୍ତଦାନ ଶିବିର ରକ୍ତଦାନ କରିଥିବା 33 ଜଣ ସ୍ୱେଚ୍ଛାସେବୀ ମହିଳା ରକ୍ତଦାତାଙ୍କୁ ଏହି ଅବସରରେ ମେମେଣ୍ଟୋ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ମୁଖ୍ୟ ବକ୍ତା ଡକ୍ଟର ପ୍ରଭାସିନୀ ତାଙ୍କ ବକ୍ତବ୍ୟରେ ମହିଳାଙ୍କ ସମାଜ ଗଠନରେ ଅସାଧାରଣ ଭୂମିକା ଉପରେ ଆଲୋଚନା କରିଥିଲେ। ବିଶିଷ୍ଟ ମହିଳା ଓ ପ୍ରସୂତି ବିଶେଷଜ୍ଞ ଡକ୍ଟର ଶୀତଲ ଅଗରୱାଲ କହିଥିଲେ ଯେ ରକ୍ତଦାନ କଲେ ଶରୀରରେ ଆଇରନର ସମତୁଲନ ରହିଥାଏ ଓ ସ୍ୱାସ୍ଥ୍ୟ ଉନ୍ନତି ହୁଏ। କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମାନିନୀ ଭୋଇ ମହିଳା ସଶକ୍ତିକରଣରେ ରକ୍ତଦାନର ଗୁରୁତ୍ୱ ଉଲ୍ଲେଖ କରିଥିଲେ। ଏହା ସହ ବରଗଡ଼ରେ ରକ୍ତଦାନ ସଚେତନତା ବଢ଼ାଇବାରେ ଅବଦାନ ରଖୁଥିବା ସଂକଳ୍ପ ପରିବାର, ନିଷ୍ଠା ପରିବାର ଫର ସଂସ୍ଥାକୁ ମଧ୍ୟ ସମ୍ମାନିତ କରାଯାଇଥିଲା।
ସମସ୍ତଙ୍କୁ ମୋ ନମସ୍କାର। ଆଜି ଆମର ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆମ ସମସ୍ତ ମାତୃଶକ୍ତିଙ୍କୁ, ସମସ୍ତ ମା ଭଉଣୀମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଆଉ ବହୁତ ଧନ୍ୟବାଦ ଜଣାମି ଆମର ନେହେରୁ ଆସୋସିଏସନ ମହିଳା ସମିତିର ସମସ୍ତ ସଦସ୍ୟବୃନ୍ଦଙ୍କୁ ଏବଂ ସଭାପତି ସୁଷମା ଭୋଇ ମହୋଦୟଙ୍କୁ ଯେ ଆଜି ଆମର ମହିଳା ଦିବସ ପାଳନ କରିଛନ୍। ଆଉ ମୁଁ ନିଜେ ଆସିକି ମୋତେ ବହୁତ ଗର୍ବ ଅନୁଭବ କରୁଛି ଏବଂ ମୁଁ ମହିଳାମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଆଜି ଆମେ ସମସ୍ତେ ଜାଣିଛୁ ଯେ ମହିଳା ଶକ୍ତିମାନଙ୍କ ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳା ଶକ୍ତି, ତାଙ୍କ ସାହସ, ତାଙ୍କ ତ୍ୟାଗ, ତାଙ୍କ ସମର୍ପଣ ଆଉ ତାଙ୍କ ସଫଳତାକେ ଆଜି ଗୋଟେ ସ୍ମରଣ କରିବା ଗୋଟେ ବିଶେଷ ଦିନଟେ। ଆଉ ଆଜିକା ଆମ ସମସ୍ତ ମହିଳାମାନଙ୍କ ଦିନ। ତ ମୁଁ ସମସ୍ତ ମହିଳା ମା ଭଉଣୀଙ୍କୁ ଗୋଟେ କଥା କହିମି ଯେ ଆମେମାନେ ସମସ୍ତେ ନ୍ୟାୟ ଉପରେ ସବୁବେଳେ ଆମେ ଆଗେଇ ଆସମା ଆଉ ଅନ୍ୟାୟ ବିରୋଧରେ ଆମେ ସମସ୍ତେ ସବୁବେଳେ ସ୍ୱର ଉତ୍ତୋଳନ କର୍ମା। ଏବଂ ସବୁବେଳେ ଗୋଟେ କଥା କହିବାକୁ ଚାହିଁବି ଯେ ଆମେମାନେ ସମସ୍ତେ ସବୁବେଳେ ନାରୀମାନଙ୍କୁ ସମ୍ମାନ ଦେମା ଆଉ ସବୁବେଳେ ନାରୀମାନଙ୍କ ସ୍ୱପ୍ନକେ ଯେନେ ସାକାର କରିବୁ, ସେଥିଲାଗି ଆମେ ସମସ୍ତେ ଆଗେ ଆସମା, ତାଙ୍କୁ ସବୁବେଳେ ଆଗେ ବଢ଼ବା ଲାଗି ଆମେ ତାଙ୍କୁ ସବୁବେଳେ ଶକ୍ତି ପ୍ରଦର୍ଶନ କର୍ମା।
ମୁଁ ତ ନିଜକୁ ବହୁତ ଗର୍ବିତ ମନେ କରୁଛେ ଯେ ମୁଁ ତାଙ୍କର ପତ୍ନୀ ବୋଲି। ଆଉ ସେଟା ତାଙ୍କୁ ଦେଖିକି ଯେନ୍ ମୋତେ ସମ୍ମାନ ଯେନ୍ ଏତ୍କି ମିଳୁଛି, ସେଥିଲାଗି ମୁଁ ନିଜକୁ ବି ବହୁତ ଗର୍ବିତ, ଭଗବାନଙ୍କ ପାଖରେ ବି ବହୁତ ଗର୍ବିତ ଯେ ସେ ମୋତେ ତାଙ୍କ ସ୍ତ୍ରୀ ରୂପେ ଦେଇଛନ୍। ଆଉ ସବୁ ମହିଳା ସମିତିର ସଭାପତି ସୁଷମା ଭୋଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ଯେ ସେ ମୋତେ ଡାକିକି ଏତିକି ସମ୍ମାନ ଦେଇଛନ୍।
मैं डॉक्टर प्रभासिनी, असिस्टेंट प्रोफेसर, पंचायत कॉलेज, बरगढ़। आज जो इन लोगों ने महिला एसोसिएशन के तरफ से अच्छे से अंतर्जातीय महिला दिवस का पालन किया है, अच्छा लगा। महिलाओं ने मिलकर के इतना अच्छा आयोजन किया है, पहली बार किया है, बहुत अच्छे से किया है। इसलिए उन लोगों के लिए बहुत सारी शुभकामनाएं। आगे से फिर करें। केवल करने मात्र से कुछ नहीं होगा। जो चीज़ें हमने सुनी, उसको अपने जीवन में अमल करें। कैसे नारी सशक्तिकरण हो या फिर ब्लड डोनेशन के विषय में मैडम ने जो कुछ बताया, उसको अपने जीवन में धारण करें, दूसरों को भी सजग करें। यही कहना चाहिए।
मैं डॉक्टर शीतल अग्रवाल, किशोरी नर्सिंग होम बरगढ़ में कंसल्टेंट गायनोकोलॉजिस्ट हूँ और आज नेहरू महिला एसोसिएशन समिति ने मुझे बुलाया था एज अ चीफ गेस्ट, ये अवेयरनेस जगाने के लिए। ब्लड डोनेशन कैंप में हमने बहुत लोगों को सम्मानित किया है जिन्होंने ब्लड डोनेट किया था और नेहरू एसोसिएशन ने हमें वुमेंस डे पे सबको सम्मानित करके और इसका ब्लड डोनेशन पे हमने एक अवेयरनेस कैंप जैसा डायरेक्शन दिया है किनको कब कैसे ब्लड डोनेट करना चाहिए और महिलाओं को जागरूक किया है कि ब्लड डोनेट करने से कितने फ़ायदे होते हैं, ताकि हम सोसाइटी का बहुत अच्छे से वेलफेयर कर पाएँ। Thank you.
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।